ଜିଲ୍ଲା କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ସୀମାରେ ଏକାଠି ହେଲେ 32 ଟିକିଆ ହାତୀପଲ। ପୂର୍ବରୁ ଚମ୍ପୁଆ ରେଞ୍ଜରେ ଥିବା 7ଟି ହାତୀ ଓ 2 ଦିନ ତଳେ ଚମ୍ପୁଆ ରେଞ୍ଜକୁ ମୟୂରଭଞ୍ଜରୁ ଲେଉଟି ଆସିଥିବା 25 ଟିକିଆ ହାତୀପଲ ଏକାଠି ହୋଇଥିବା ଦେଖାଯାଇଛି। ଗତରାତି 25 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ କେଶରୀ ଗାଁ ରବର ବଗିଚାକୁ ଯାଉଥିବା ବେଳେ ସେପଟୁ ମୟୂରଭଞ୍ଜରୁ ଗତକାଲି ଲେଉଟୁଥିବା 7 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ସରେଇ ବୈତରଣୀ କୂଳରେ ମୟୂରଭଞ୍ଜର କେଶରୀ ରବର ବଗିଚାରେ ଏକାଠି ହୋଇଥିବା ବେଳେ ହାତୀପଲ ଯେକୌଣସି ସମୟରେ ଚମ୍ପୁଆ ରେଞ୍ଜକୁ ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ହାତୀପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଉପରେ ବନ ବିଭାଗ ନଜର ରଖୁଥିବା କହୁଥିବା ବେଳେ ଏତେ ସଂଖ୍ୟକ ହାତୀଙ୍କୁ ନେଇ ଚମ୍ପୁଆ ରେଞ୍ଜର ସରେଇ, ଟୁଣଟୁଣା, କାଟୁଳିକନା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ଦିନବେଳା ରବର ବଗିଚାରେ ରହି ଚମ୍ପୁଆ ରେଞ୍ଜ ମୁହାଁ ହୋଇଛନ୍ତି। ଏଣୁ ସନ୍ଧ୍ୟା ହେଲା ମାତ୍ରେ ହାତୀପଲ ବୈତରଣୀ ନଦୀ ପାର ହୋଇ ଏହି ତିନୋଟି ଗ୍ରାମର ଯେକୌଣସି ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜକୁ ପଶି ଆସିବାର ଆଶଙ୍କା ରହିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।